ଗଞ୍ଜେଇ କାରବାର 10 ଗିରଫ, ପରିବାର ଲୋକେ ରାସ୍ତାରୋକ ସହିତ ଥାନା ଘେରାଉ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ଥାନା ଅନ୍ତର୍ଗତ ହାଡୁପଦର ଗ୍ରାମରେ କିଛି ଘରେ ପୋଲିସ ଚଢ଼ାଉ କରି 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି 10 ଜଣଙ୍କୁ ଗିରଫ କରିଛି। ହାଡୁପଦର ଗ୍ରାମର ଗିରଫ ବ୍ୟକ୍ତିଙ୍କ ପରିବାର ଏବଂ ଗ୍ରାମର କିଛି ବ୍ୟକ୍ତି ଅଡବା ଥାନା ଘେରାଉ କରିବା ସହିତ ବ୍ରହ୍ମପୁର ରାୟଗଡ଼ା 326 ଜାତୀୟ ରାଜପଥକୁ ରାସ୍ତାରୋକ କରିଛନ୍ତି। ହାଡୁପଦର ଗ୍ରାମବାସୀଙ୍କ ଦାବି, ଗିରଫ ହୋଇଥିବା ବ୍ୟକ୍ତିମାନେ ଦୋଷୀ ନୁହେନ୍ତି, ତେଣୁ ତାଙ୍କୁ ଛଡ଼ାଯାଉ, ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି ରାସ୍ତା କଡ଼ର ଅଡବା, ମୋହନା, ଆର ଉଦୟଗିରି ଥାନା ଅଧିକାରୀଙ୍କ ସହିତ ଏସ୍ଡିପିଓ ଅମିତ କୁମାର ପଣ୍ଡା ଉପସ୍ଥିତ ରହି ତଦନ୍ତ କରିଛନ୍ତି।
ମୋହନା ବ୍ଲକ ଗଜପତି ଥାନା ଅଡବା।
ହଁ, କ'ଣ ହେଇଛି ଘଟଣା?
ସେମାନେ ରାତି ଅଧରେ ଆସିକି ସାର୍, ମାନେ ଚୋରମାନଙ୍କର ଭଳିଆ ସେମାନେ ଆସିଛନ୍ତି। ସେମାନେ ପ୍ରକୃତ ପୋଲିସ ହେଇଥାନ୍ତେ ତ ସେମାନେ ଦିନ ବେଳେ ଆସିକି କ'ଣ ସେମାନେ କରିଥାନ୍ତେ, ସେମାନଙ୍କ କାମ ହେଲା। ସେମାନେ ରାତିରେ ଆସିକି ଚୋରମାନଙ୍କର ଭଳିଆ ବ୍ୟବହାର କରିଛନ୍ତି। ଆଉ ବିଧବା ମା ସେ ଜଣେ ରହୁଛି, ସେ ଲୋକମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ଚାଉଳ ଡାଲି ସେମାନେ ସବୁ ଫୋପାଡ଼ି ଦେଇଛନ୍ତି। ପୋଲିସ ମାନେ ସେମାନେ ପଢ଼ିଛନ୍ତି ନା ପ୍ରଥମରୁ, ଯେ ମାନେ ଅଧିକ ପଢ଼ି ସେମାନେ ବଡ଼ କାମ କରୁଛନ୍ତି। ସେମାନେ ସମ୍ବିଧାନରେ ପଢ଼ିଛନ୍ତି। କୃଷିମାନଙ୍କୁ କେତିକି ରେସପେକ୍ଟ ଦିଆଯାଏ, କାହିଁକିନା କୃଷିମାନେ ଥିବାରୁ ସେମାନେ ଚାଉଳ ଡାଲି ଏସବୁ ହୋଇଥାଏ। ସେଥିପାଇଁ କୃଷିମାନଙ୍କୁ ବହୁତ ରେସପେକ୍ଟ ଦିଆଯାଏ। ସେମାନେ ଯଦି ସମ୍ବିଧାନରେ ପଢ଼ିଛନ୍ତି, ସେମାନେ ଯଦି ପ୍ରକୃତ ଶିକ୍ଷିତ ହେଇଛନ୍ତି, ତାହେଲେ ଡାଳ ଚାଲି ଚାଉଳ ଏସବୁକୁ ସେମାନେ ମାନେ ଅସମ୍ମାନ କରିନଥାନ୍ତେ।
କ'ଣ ଚାହୁଁଛନ୍ତି ଆପଣ?
ଆଉ ଗୋଟେ ଭାଇକୁ ସେମାନେ ଧମକ ଦେଲା ଭଳିଆ କଲର ଧରିକି କହିଲେ ଯେ ଗଞ୍ଜେଇ ଖୋଜାଅ। ସେ ଭାଇ କହିଲେ ଯେ ତମେ ତ ପୋଲିସ ଆସିଛ, ତମେ ନିଜେ ଖୋଜିକି ନିଅ, କ'ଣ ପାଇଁ ଆମକୁ ଧମକ ଦେଇକି କହୁଛ? ସେତି କହିକି ବେକରେ ଧରି ସେମାନେ କବାଟ ଆଡ଼ୁ ଠେଲିଦେଲେ।
ଏବେ କ'ଣ ଚାହୁଁଛ ତୁମେ? କ'ଣ ପାଇଁ ସବୁ ରାସ୍ତା ରୋକ?
ଆମେ ତ କାହାକୁ ହତ୍ୟା କରିକି ରହିନଥିଲୁ ଯେ ସେମାନେ ଆମକୁ ରାତି ଅଧରେ ଆସିକି ଏମିତି କରୁଛନ୍ତି। ଚୋର ହିଁ ସେମାନେ କରନ୍ତି, ଚୋର ହିଁ ସେଭଳି କରିଥାନ୍ତି। ଆମେ ଚାଷୀ ଲୋକ, କାହିଁକିନା ଆମ ବାପା ମା କଷ୍ଟ କରି ଆମକୁ ପଢ଼ଉଛନ୍ତି।
ନ୍ୟାୟ ଦରକାର।
ଆମକୁ ନ୍ୟାୟ ଦରକାର। ଆଉ ସେମାନଙ୍କୁ ଯେମିତି ବି ଛାଡ଼ି ଦିଅନ୍ତୁ। ସେମାନେ ହତ୍ୟା କରୁନାହାନ୍ତି ଯେ ସେମାନଙ୍କୁ ଉପରକୁ ଉପରକୁ ଆଉ ଲଦି ଦେବେ ଗାଡ଼ିରେ। କ'ଣ ପାଇଁ ସେମାନଙ୍କୁ ମନ ଇଚ୍ଛା ଏମିତି ପୁରେଇକି ଆଣିବେ କି? ଆଣିଥାନ୍ତେ ସମସ୍ତଙ୍କୁ, ଗାଁ ଲୋକର ସମସ୍ତଙ୍କକୁ। ଆମେ ଭୟ କରୁନୁ, ଆମେ କବାଟ ଖୋଲିଦେଲୁ। ଆମେ ଯଦି ଭୟ କରିଥାନ୍ତୁ ପୋଲିସ ମାନଙ୍କୁ ତା।
କ'ଣ ହେଇଛି ଘଟଣା ଯେ ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ଗତକାଲି ରାତିରେ ଶୋଇଲା ବେଳକୁ ସକାଳ 5ଟାରେ ଆମ ପାଳାଖେଣ୍ଡିରୁ ଏସ୍ ପି ସାର୍ ଆସି ଅଡ଼ବା ଥାନାରୁ ଏବଂ ମୋହନା ଥାନାରୁ ସବୁ ଥାନା ଷ୍ଟାଫ୍ ଆସିକି ରାତି 3ଟାରେ ସମସ୍ତଙ୍କ ଘର କବାଟ ମାରି ମାରି ଉଠେଇକି ଆଉ ସେମାନଙ୍କୁ ଆମେ ପଚାରିଲୁ, ଆଜ୍ଞା କୋର୍ଟ ନୋଟିସ୍ ଆଣିଛନ୍ତି କହିବାର, ତାଙ୍କେ କହିଲେ ଏଇ ଇଏ କୋର୍ଟ ନୋଟିସ୍ ପଚାରୁଛି, ମାଜିଷ୍ଟ୍ରେଟ୍ ଅଛି, ଆକୁ ଗାଡ଼ିରେ ଲଦ ଏମିତି ବୋଲି ବି ସବୁ କହିଲେ। ଆମେ କୋର୍ଟ ନୋଟିସ୍ ପଚାରିଲୁ, ଏସ୍ ପି ସାର୍ ଯଦି ଏମିତି କାମ ଯାକ କରିବେ, ଲୋକମାନଙ୍କୁ ରାତି ଅନିଦ୍ରାରେ ଉଠା ଉଠି କରି ମନ ଇଚ୍ଛା ଲଦାଲଦି କରିକି କାହା ଘରେ ଗଞ୍ଜେଇ ନାହିଁ ଫଞ୍ଜେଇ ନାହିଁ ତାଙ୍କରକୁ ସମସ୍ତଙ୍କୁ ଯଦି ନେବେ, ଏସ୍ ପି ସାର୍ ଯଦି ଏପରି ଭୁଲ କରିବେ ତ ଆଉ ତା ତଳ ଶ୍ରେଣୀର ଲୋକମାନେ କିପରି ବ୍ୟବହାର କରିବେ ଆମମାନଙ୍କୁ?
ବିନା ଅନୁମତିରେ।
ଯିଏ ଝାଡ଼ା ଯିବେ ତାଙ୍କରକୁ ଗାଡ଼ିରେ ଯାଇକି ଲଦିବେ। ଆଜ୍ଞା ଆପଣ କହିଲେ ବିଶ୍ୱାସ କରିବେନି, ଯେଉଁ ଆମେ କୁକୁଡ଼ାମାନଙ୍କୁ ଯେମିତି ଲଦିକି ଇଏ ଗାଡ଼ିରେ ପୁରଉନୁ, ସେପରି ପିଲାମାନଙ୍କୁ ଲଦି ଲଦି ଗାଡ଼ିରେ ପୁରେଇକି ସବୁ ଧରି ପଳେଇ ଧଟିଆ ଧଟିଆ ମାରିକି ଧରି ପୁରେଇଛନ୍ତି ଆଜ୍ଞା।
ତ ଆଜି କ'ଣ ପାଇଁ ଆପଣମାନେ ଆସିଛନ୍ତି ଏଇଠି?
ଆଜ୍ଞା
କ'ଣ ପାଇଁ ଆସିଛନ୍ତି ଆଜି? ପ୍ରତିବାଦ କ'ଣ ପାଇଁ କରୁଛନ୍ତି?
ଆସିକି ଆମର ଘର ଦ୍ୱାର ବି ଭାଙ୍ଗି ଦେଇଛନ୍ତି। କେତେ ମା ମାନେ, ଯେଉଁ ବିଧବା ମା ମାନେ ତ ହାଡ଼ୁପଦର ଗ୍ରାମରେ ପ୍ରାୟ ଅଧିକ ହିଁ ଅଛନ୍ତି, ସେମାନଙ୍କର ଘର କବାଟ ସବୁ ଭାଙ୍ଗି ଦେଇଛନ୍ତି, ଚାଉଳ ମାଣ୍ଡିଆ ଯାକ ସବୁ ଫିଙ୍ଗା ଫୁଙ୍ଗି କରିଦେଇଛନ୍ତି।
ଧରିକି ବି ଆସିଛନ୍ତି।
ହଁ, ତ ଥାନା ଷ୍ଟାଫ୍ ଯଦି ସେମାନେ ଆସିକି ସେମାନେ IAS OAS ପାଠ ଯାକ ପଢ଼ିକି ସେମାନେ ଗୋଟେ ଲୋକର ଯଦି ଘରକୁ ଯଦି ସେମିତି କରିବେ ତ ତାଠାରୁ ମୂର୍ଖ ବୁଦ୍ଧିଜୀବୀ ଲୋକ ମାନେ ଆଉ କିଛି କ'ଣ ନ କରିବେ?
କ'ଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ ଆଜ୍ଞା, ଯେଉଁ ଭାଇ ଭଉଣୀମାନଙ୍କୁ, ଯେଉଁ ଭାଇମାନଙ୍କୁ ଆଣିଛନ୍ତି ସେ ଭାଇମାନଙ୍କୁ ଦୟାପୂର୍ବକ ଛାଡ଼ିଦେଲେ ଆମେମାନେ ଏଠାରୁ ଶାନ୍ତିରେ ଆମେମାନେ ଘରକୁ ଫେରିଯିବୁ,
ନଚେତ ବଇଥିବେ।
ନହେଲେ ଆମର ଆନ୍ଦୋଳନଟା ଜାରି ରଖିବୁ।
ନହେଲେ ଭିତରେ ପୁରନ୍ତୁ ସାର୍ ସମସ୍ତଙ୍କୁ।
ନହେଲେ ଯଦି ନାହିଁ ତ ଆମେ ସମସ୍ତଙ୍କୁ ବି ଆମ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ନେଇକି ଯାଆନ୍ତୁ, ଆମେମାନେ ବି ଥାନାରେ ସବୁ ରହିବୁ, ପିଲା ଜିଲ୍ଲା ସମସ୍ତେ ଆମେମାନେ ଆସିଅଛୁ।
ଭୋରରୁ ହାଡ଼ୁପଦର ଗାଁରେ ଗୋଟେ ରେଡ୍ ହେଇଥିଲା। ଇଲିସିଟ୍ ଆମର ଯେଉଁ କଣ୍ଟ୍ରାବେଣ୍ଡ ଗଞ୍ଜାକୁ ନେଇକରି ଖବର ମିଳିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ ହେଇଥିଲା। ସେଠି ପାଖାପାଖି ଆମର 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି ଆଉ 10 ଲୋକ ପାଖାପାଖି ଆମେ ଗିରଫ କରିଛୁ। ସେଇ ଗିରଫକୁ ପ୍ରତିବାଦ କରିକିରି ଆଜି ସେ ଗାଁର ଲୋକ, ସ୍ତ୍ରୀ ଲୋକମାନେ ସେ ତାକୁ ବିରୋଧ କରିକିରି ଆଜିକିରି ଆସିକି ଥାନାରେ ସେମାନେ ପ୍ରତିବାଦ କରୁଛନ୍ତି।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି? ସେମାନଙ୍କ ଭିତରେ ମହିଳା କେତେ ଅଛନ୍ତି?
ନାଇଁ, ମହିଳା ତ କେହି ନାହାନ୍ତି, 10 ଜଣ ଲୋକ ଅଛନ୍ତି, ଯାହାଙ୍କ ପାଖରୁ ତାଙ୍କ ଘରୁ ପ୍ରତ୍ୟେକ ଘରୁ ଗଞ୍ଜେଇ ମିଳିଛି।
ସାର୍, ସେମାନେ ପ୍ରତିବାଦ କରୁଛନ୍ତି, କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରହିବ?
ନାଇଁ, ଆମେ ତ ଆଇନ ଅନୁସାରେ କାମ କରୁଛୁ। ସେମାନଙ୍କର ପ୍ରତିବାଦଟା ଆଇନ ସମ୍ମତ ନୁହେଁ, ସେଣୁ ତାଙ୍କୁ ବୁଝାଉଛୁ ତାକୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।